ଦିନକେ ଦିନ ଭିନ୍ ଭିନ୍ ପୁର୍ନା ଲୋକକଲା ମାନେ ଲୁକି ବସୁଛେ। ଆଘନୁ ରଥଯାତ୍ରା ନୁ ମୂଲ କରି କରି ଶୀତଳ ଷଷ୍ଠୀ ତକର ସବୁଥିର ଚାହିଦା ଥିଲା। ଭିନ୍ ଭିନ୍ ଗାଁ ମାନକେ ଇ ପୁରଖା ଧର୍ମୀୟ ଲୋକକଲାରୁ ଦେଖବାର୍କେ ନାଇଁ ମିଲବାର୍। ଯାହା ବି ହେଉ, ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁର ପଞ୍ଚାୟତର ଚକଲି ଗାଁ ଲୋକକଲା ବଞ୍ଚେଇ ରଖିଛନ୍ ଇ ପ୍ରାଚୀନ ଲୋକକଲା ସମ୍ପ୍ରଦାୟ। ହେଲେ ଦୁର୍ଭାଗ୍ୟର କଥା ଇଟା ଏ ଯେ ସମ୍ପ୍ରଦାୟଟା ନାଚି ନାଚି ବୁଢ଼ା ହେଇସାରିଥିଲେ ଭିଲ୍ ସରକାରଙ୍କର କଳାକାରର ମାନ୍ୟତା ନାଇଁ ପାଇକରି କଳାକାର ଭତ୍ତା ନାଇଁ ପାଇ। ସେ ଚକଲି ଗାଁ ଲୋକ କଳାକାରମାନଙ୍କୁ କେନ୍ତା କଳାକାର ଭତ୍ତା ମିଲିପାରବା ଆରୁ କେନ୍ତା ଲୁକି ଯାଉଥିବା ଲୋକକଲା ସମ୍ପ୍ରଦାୟ ବଞ୍ଚି ପାରବା, ସେଥିର୍ ଲାଗି ଲୋକ ସଂଗଠକ କମଲ ଲୋଚନ ପଣ୍ଡା, ସୂର୍ଯ୍ୟ ପାଣିଗ୍ରାହୀ ଆରୁ ଯୋଗେଶ ନନ୍ଦ ଚକୁଲି ଗାଁକେ ଯାଇକରି ଲୋକ କଳାକାରମାନଙ୍କର ସାଙ୍ଗେ ଆଲୋଚନା କରିକିନା ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଏ ଅବସରତି ସମ୍ପ୍ରଦାୟ ଗୁରୁ ସନ୍ତୋଷ ଭୋଇ ଆରୁ ସମ୍ପ୍ରଦାୟ କଳାକାରମାନେ କେନ୍ତା ସରକାରଙ୍କର କଳାକାର ଭତ୍ତା ପାଇପାରବେ ଆରୁ ଲୋକ କଳାକାରର ମାନ୍ୟତା ପାଇପାରବେ, ଇତାର ଆଡ଼କେ ସରକାର ଭିନ୍ନ ଭିନ୍ନ ଯୋଜନା ଦ୍ୱାରା କେନ୍ତା ଇମାନେ ଉପକୃତ ହେଇପାରବେ, ସେଥିର୍ଲାଗି ଧ୍ୟାନ ଦିଆଯିବା ବୋଲି କଲା ସଂଗଠକମାନେ ଗୋଟେ ପ୍ରେସ୍ ମିଟ୍ନେ କହିଛନ୍। ଆଏବାର୍ ଦିନମାନକେ ସମ୍ବଲପୁର ଜିଲ୍ଲା ଲୋକ କଳାକାରମାନେ କେନ୍ତା ହିସାବେ କଳାକାରର ମାନ୍ୟତା ପାଇବେ ଆରୁ କଳାକାର ଭତ୍ତା ପାଇପାରବେ, ସେ ଦିଗନେ କାର୍ଯ୍ୟକ୍ରମ ଜାରି ରହିବା ବୋଲି କଳା ସଂଗଠକ ଜୋର ଧରବେ ବୋଲି କହିଛନ୍।